ବର୍ତ୍ତମାନ ସମୟରେ ପଚରା ଉଚରା ଚାଲିଛି, ଯାହା ସୂଚନା ରହିଛି। କ୍ରାଇମବ୍ରାଞ୍ଚ କିଛି ଲୋକଙ୍କୁ ପଚରା ଉଚରା କରୁଥିବାର ସୂଚନା ମିଳିଛି। ତେବେ ଗୋପାଳପୁର ବିଧାୟକ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କର ମଧ୍ୟ କିଛି ଅନୁଗତଙ୍କୁ ପଚରା ଉଚରା କରୁଥିବା ସୂଚନା ଆସିଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ଆଲୋକ, ବର୍ତ୍ତମାନ ସମୟରେ କୋଉ କୋଉମାନଙ୍କୁ ପଚରା ଉଚରା କରାଗଲାଣି, କ'ଣ ତଥ୍ୟ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେଉଁ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚନ୍ତି, ଏଇ ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଆସି ପହଞ୍ଚନ୍ତି। ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ଦକ୍ଷିଣାଞ୍ଚଳର ଯେଉଁ ଡିଆଇଜି ରହିଛନ୍ତି, ଡିଆଇଜିଙ୍କ ସହିତ ଆଲୋଚନା ହୋଇଥିଲା, ଏକ ବୈଠକ ମଧ୍ୟ ହୋଇଥିଲା। କାରଣ ଦେଖନ୍ତୁ, ଯେଉଁ ଆକାଶ ପାଠକ କଥା କହିବା, ଦେଖନ୍ତୁ ପୂର୍ବରୁ ବି କାଲି ଯେତେବେଳେ ଗୋପାଳପୁର ବିଧାୟକ ପ୍ରେସମିଟ୍ରେ କହିଥିଲେ, ଆକାଶ ପାଠକଙ୍କ ସ୍କୁଲ କ୍ୟାରିୟର ଗଞ୍ଜାମ ଜିଲ୍ଲାରେ ହେଇଛି। ବ୍ରହ୍ମପୁର ଯେଉଁ ସେଣ୍ଟ୍ରାଲ ସ୍କୁଲ ରହିଛି, ସେ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ିଛନ୍ତି। ଏଇ ଗଞ୍ଜାମ ଜିଲ୍ଲାରେ ସେ ତାଙ୍କର ସ୍କୁଲ କ୍ୟାରିୟର ମଧ୍ୟ ଶେଷ ହୋଇଛି। ତାପରେ ଦେଖନ୍ତୁ, ଯେଉଁ ଟାଟା ମୋଟରରେ ଯେଉଁ ଚାକିରି ଦେବା ଅଭିଯୋଗ ରହିଛି, ଯେଉଁ ଠକେଇ ଅଭିଯୋଗ ରହିଛି, ସେଇ ଅଭିଯୋଗକୁ ଆଧାର କ୍ରମେ ଯେଉଁ 60ରୁ ଉର୍ଦ୍ଧ୍ୱ ରହିଛନ୍ତି ବ୍ୟକ୍ତି ରହିଛନ୍ତି, ସେମାନଙ୍କ ଠାରୁ ଯେଉଁ ଟଙ୍କା ନିଆଯାଇଥିବା ଯେଉଁ ଅଭିଯୋଗ ଆସିଥିଲା, ଏହି ଅଭିଯୋଗ ପରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆସି ପହଞ୍ଚି ସେଇ ଏଇ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଟଙ୍କା ଦେଇଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହେବ। ଦେଖନ୍ତୁ, ଗତକାଲି ପହଞ୍ଚିବା ପରେ ଯେଉଁ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିବା ପରେ ପ୍ରଥମେ ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଯେଉଁ ଟାଟା କଲୋନୀର ଯେଉଁ ରହିଛି, ଟାଟା କଲୋନୀ ଯେଉଁ ରହିଛି, ଯେଉଁ ଟାଟାର ବିସ୍ଥାପିତ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେଇ ଲୋକମାନଙ୍କୁ ଯେଉଁ ଟାଟା କଲୋନୀରେ ଯେଉଁମାନେ ରହିଛନ୍ତି, ସେଇମାନଙ୍କ ଠାରୁ ଦୁଇ ଜଣଙ୍କୁ କାଲି ଏଇ ସନ୍ଧ୍ୟାରେ ଡକାଯାଇଥିଲା। ଡକାଯିବା ପରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ କହିବା, ଯେଉଁ ଡିଆଇଜି କହିବା, ସମସ୍ତେ ରହି ସେମାନଙ୍କ ସହିତ ଆଲୋଚନା ରହିଥିଲା। କାରଣ ଦେଖନ୍ତୁ, ଏ ଯେଉଁ 60 ଜଣଙ୍କର ଲିଷ୍ଟ ସିନା ଆସିଛି, କିନ୍ତୁ ସେମାନଙ୍କର ଠିକଣା ପୋଲିସ ପାଖରେ ଅଛି, କିନ୍ତୁ ଅନ୍ୟ କୌଣସି ପାଖରେ ପୋଲିସ ଠିକଣା ନାହିଁ। ଏ ନେଇ ମଧ୍ୟ ପୋଲିସ ଏହାର ଆରମ୍ଭ ମଧ୍ୟ କରିଛି। ଗତକାଲି ଦୁଇ ଜଣଙ୍କୁ ପଚରା ଉଚରା କରାଯାଇଛି। ଯାହା ସୂଚନା ମିଳୁଛି, ସେଇମାନଙ୍କୁ ଯେଉଁ ପଚରା ଉଚରା କରାଯାଇଥିଲା, ସେମାନେ କେଉଁ କ୍ଷେତ୍ରରେ ଟଙ୍କା ଦେଇଥିଲେ, କାହାକୁ ଟଙ୍କା ଦେଇଥିଲେ, କିଏ କହିଥିଲା କେଉଁଠି ଚାକିରି କରିଦେବ, ଆଉ କେବେ ଚାକିରି କରାଇବ, କେତେ ଟଙ୍କା ମିଳିବ, ଏ ନେଇ ମଧ୍ୟ ବିଭିନ୍ନ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଆଉ ଯେଉଁ ବ୍ୟକ୍ତି ଯେଉଁ ରହିଛନ୍ତି, ଯେଉଁମାନେ ଟଙ୍କା ଦେଇଥିବା ଯେଉଁ ଅଭିଯୋଗ ଆସିଛି, ଏଇ ଯେଉଁ ଟାଟା ମୋଟରରେ ଚାକିରି କରିବା ପାଇଁ ଯେଉଁ ଟଙ୍କା ଦେଇଥିବା ଅଭିଯୋଗ ଆସିଛି, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଖୋଳତାଡ଼ ମଧ୍ୟ ଆରମ୍ଭ କରିବ। ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଡିଆଇଜିଙ୍କ ସହିତ ଆଲୋଚନା ଚାଲିଛି। ଏଇ ଯେଉଁ ଗୋପାଳପୁର ଥାନା ରହିଛି, ଏଇ ଥାନା ପକ୍ଷରୁ ମଧ୍ୟ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ମଧ୍ୟ ଅନୁସନ୍ଧାନ କରାଯାଉଛି। କାରଣ ଦେଖନ୍ତୁ, ଯେଉଁମାନେ ଟଙ୍କା ଦେଇଛନ୍ତି କେବଳ ଗୋପାଳପୁର ନିର୍ବାଚନ ମଣ୍ଡଳୀର ହିଁ ବୋଲି ଜଣାପଡ଼ୁଛି। ଆଉ ସେଇମାନଙ୍କୁ ବର୍ତ୍ତମାନ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେମାନଙ୍କୁ ଡାକିବ, ପଚରା ଉଚରା କରିବ, କେଉଁ କ୍ଷେତ୍ରରେ ସେମାନେ ପଇସା ମଧ୍ୟ ଦିଆଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏଇ ଯେଉଁ କଥା ଉଠିଛି ଦୁଇ ତିନିଟି ଦିଗରୁ ମଧ୍ୟ।
ନିହାତି ପଇସା ଦେବା କଥା ସାମ୍ନାକୁ ଆସିଛି ଆଲୋକ, ଗୋଟିଏ ଜିନିଷ ଯୋଉ ପଇସା ଦେବାର ଅଭିଯୋଗ ଆସିଛି, ପଇସା ଦେବା କଥା ସାମ୍ନାକୁ ଆସିଛି, କିଛି ଲୋକଙ୍କୁ ଯୋଉ ପଚରା ଉଚରା କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ, ଆଉ କିଛି ଲୋକଙ୍କ ସହିତ ବି ଆଲୋଚନା କରିବ ଏଇ ଟିମ୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କୁ ଯୋଉ ଟଙ୍କା ଏମାନେ ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ୟାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ସେ ଦିଗକୁ ଅନୁଧ୍ୟାନ କରାଯାଉଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛି। ଯେଉଁ ଲିଷ୍ଟ ରହିଥିଲା, ସେଇ ଲିଷ୍ଟର ଆଧାର କ୍ରମେ ଜଣ ଜଣକୁ କରି ପଚରା ଉଚରା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି କୌଣସି ଥାନା, ବ୍ରହ୍ମପୁର ଏସ୍ପି କହିବା କି ଗୋପାଳପୁର ଥାନା କହିବା, କୌଣସି ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ବି ଏପର୍ଯ୍ୟନ୍ତ ଏତଲା ମଧ୍ୟ ଦେଇନାହାନ୍ତି। ତାପରେ ଆଜି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛି, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ପ୍ରଥମେ ପଚରା ଉଚରା କରିବ। କରିବା ପରେ ହୁଏତ ସେମାନେ ଭୟଭୀତ ହୋଇ ସେମାନେ ଏଫଆଇଆର୍ ମଧ୍ୟ ନ ଦେଇ ଥାଇପାରନ୍ତି। କ୍ରାଇମବ୍ରାଞ୍ଚ ଟିମ୍ର ଯେତେବେଳେ ପଚରା ଉଚରା ରହିବ, ପଚରା ଉଚରା ପରେ ହିଁ ଜଣାପଡ଼ିବ କେଉଁମାନେ କେତେ ଟଙ୍କା ଦେଇଛନ୍ତି। ଏଇ ଯେଉଁ କଥା ଉଠିଛି, ଯେଉଁ ଲିଷ୍ଟ ରହିଛି, 60ରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିଙ୍କ ଲିଷ୍ଟ ରହିଛି, ସେଇ ଲିଷ୍ଟ ଆଧାର କ୍ରମେ ଜଣ ଜଣଙ୍କୁ ପଚରାଯିବ କେଉଁମାନେ କେତେ ଟଙ୍କା ଦେଇଛନ୍ତି, କେଉଁ ଜାଗାରେ ଚାକିରି କରିବେ, କେତେ ଦିନ ଚାକିରି କରିବେ। ଆଉ ଗୋଟିଏ କଥା ରହିଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର କଥା ରହିଥିଲା, ଯେଉଁ କଥା ଉଠୁଥିଲା, ଯେଉଁ ଅଭିଯୋଗ ହୋଇଥିଲା ଆପଏଣ୍ଟମେଣ୍ଟ ଲେଟର କଥା, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆଉ ଗୋଟିଏ ଦେଖନ୍ତୁ, ଦୁଇରୁ ତିନୋଟି ଜିନିଷ ନେଇକି ଏ ତଦନ୍ତ ମଧ୍ୟ ଆରମ୍ଭ ହେବ। ଆଉ ଗୋଟିଏ ଶୁଣାଯାଉଛି, ଯାହାକି ରହିଥିଲା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଯିଏ ରହିଛନ୍ତି, ପୁନେଠାରେ ଯେଉଁ ଚାକିରି କରୁଥିବା ଯେଉଁ ଆସିଥିଲା କଥା, ପୁନେଠାରେ ମଧ୍ୟ ପୁନେକୁ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମଧ୍ୟ ପୁନେ ମଧ୍ୟ ଯାଇ ସେଠାରେ ଇନକ୍ୱାରି କରି ଆସିଥିବା ସୂଚନା ମଧ୍ୟ ମିଳୁଛି। ଏ ନେଇ ଏଇସବୁ ବିଭିନ୍ନ ଦିଗକୁ ନେଇ ଆଜି ଖୋଳତାଡ଼ ଆରମ୍ଭ ହେବ। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ କଥା, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଏମ୍ଏଲ୍ଏଙ୍କର ଯେତେବେଳେ କଥା ଉଠିଥିଲା, କଥା ଉଠିବା ପରେ ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଥିଲା, ଯେଉଁମାନେ ଭୟଭୀତ ହୋଇ ରହିଛନ୍ତି, ଯେଉଁମାନଙ୍କ ଠାରୁ ଟଙ୍କା ନିଆଯାଇଛି ସେମାନଙ୍କୁ ଭୟଭୀତ ହୋଇ ରହିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଖୋଜି ବାହାର କରିବା କଥା, ସେମାନଙ୍କୁ ମଧ୍ୟ ଇନକ୍ୱାରି କରିବା କଥା କେଉଁମାନେ କେତେ ଟଙ୍କା ଦେଇଛନ୍ତି। ଆଉ ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଗୋପାଳପୁରରେ ଯେତେବେଳେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ କହିଥିଲେ ସିଏ କୌଣସି ମଦ ବ୍ୟବସାୟୀ ସହିତ ସମ୍ପର୍କ ନାହିଁ, ସେ ନେଇ ମଧ୍ୟ ବିଜେପି ମଧ୍ୟ ଅଭିଯୋଗ କରିଛି ଇଏ ଗୋପାଳପୁର ବିଧାୟକ ମଦ ବ୍ୟବସାୟୀଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ସେପଟେ ସୋରଡ଼ାର ଯିଏ ଏମଏଲଏ ପ୍ରାର୍ଥୀ ହେଇଥିଲେ ସଂଗ୍ରାମ, କଂଗ୍ରେସର ଯିଏ ରହିଥିଲେ, ସିଏ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେଉଁ ଗୋପାଳପୁର ବିଧାୟକ ମଦ ମାଫିଆଙ୍କ ସହିତ ଲିଙ୍କ ରହିଛି, ଏ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ।
ଏଠି କିନ୍ତୁ ଏସବୁ ଭିତରେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଆଲୋକ, ଯେମିତି ଆପଣ ସୂଚନା ଦେଉଥିଲେ, ଯାହା ସୂଚନା ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର କିଛି ଅନୁଗତଙ୍କୁ ମଧ୍ୟ ପଚରାଉଚରା ପରେ ଛାଡ଼ି ଦିଆଯାଇଛି।
ଏ ନେଇ ବିଭିନ୍ନ ଦିଗ ନେଇ ଆଜି
ସେମାନଙ୍କୁ କ'ଣ ପଚରାଉଚରା କରାଯାଉଥିଲା ଏବଂ ଏଇ ଯୋଉ ଲିଙ୍କ ବାବଦରେ କ'ଣ ସେମାନଙ୍କ ଠାରୁ ତଥ୍ୟ ନିଆଯାଇଥିଲା କି, କେତେ ଜଣଙ୍କୁ ପଚରାଉଚରା କରାଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, କାଲି ଯେତେବେଳେ ଦିନ ତମାମ ରହିଥିଲେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ଯିଏ ବିଧାୟକ ଯିଏ ରହିଛନ୍ତି, ତାଙ୍କର ଯେଉଁ ଅନୁଗତ ରହିଛନ୍ତି, ସେଇମାନଙ୍କୁ ଅନୁଗତକୁ ମଧ୍ୟ କାଲି ଦିନରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଡାକି ସେଠାରେ ମଧ୍ୟ ପଚରା ଉଚରା କରାଯାଇଥିଲା। ସେଠାରେ କିଏ ଗୋଟିଏ ରହିଥିଲା ଏଇ ଯେଉଁ ଠକେଇ ଅଭିଯୋଗ ଯେଉଁ ଥିଲା, ଟାଟା ମୋଟରରେ ଯେଉଁ କାମ କରେଇ ଦେବା ପାଇଁ ଯେଉଁ ଠକେଇ ଅଭିଯୋଗ ରହିଥିଲା, ଏଇ ଯେଉଁ ଲୋକମାନଙ୍କୁ ଠାରୁ ଯେଉଁ ଟଙ୍କା ଅଣାଯାଇଥିଲା, ଯେଉଁ ଅଭିଯୋଗ ରହିଛି, ସେଇ ଟଙ୍କା କାହା ଦ୍ୱାରା ଅଣାଯାଇଥିଲା, ସେଇମାନଙ୍କୁ ଟଙ୍କା ଦେବା ପାଇଁ କିଏ କହିଥିଲା? ଏ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ଅନୁଗତ ଯେଉଁମାନେ ରହିଛନ୍ତି ସେମାନେ କହିଥିଲେ ଟଙ୍କା ଦେଇ ଚାକିରି କରାଇବା ପାଇଁ, ନା ଖୁଦ୍ ଗୋପାଳପୁର ବିଧାୟକ ମଧ୍ୟ ଏଥିରେ ସେଇମାନଙ୍କୁ ଚାକିରି ଦେବା ପାଇଁ କୁହାଯାଇଥିଲା? ଏ ନେଇ ମଧ୍ୟ ବ୍ରହ୍ମପୁର ଏସ୍ପି କାଲି ଖୁଦ୍ ଏଇ ଯେଉଁ ଅନୁଗତ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ପଚରା ଉଚରା କରାଯାଇଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏ ନେଇ ବିଭିନ୍ନ ଦିଗରୁ ନେଇ ଏ ଯେଉଁ ଠକେଇ ଅଭିଯୋଗ ନେଇ ବିଭିନ୍ନ ଦିଗରୁ ମଧ୍ୟ କ୍ରାଇମବ୍ରାଞ୍ଚ କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲା କହିବା, ସମସ୍ତେ ଖୋଳତାଡ଼ ମଧ୍ୟ।
ନିହାତି ଠକେଇ ଅଭିଯୋଗ ନେଇ ବିଭିନ୍ନ ଦିଗରୁ ଯାହା ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।